Summer drink challenge.
ଆଉ ଆମେ ଅଲରେଡ଼ି ସବୁ ଜିନିଷ ରେଡ଼ି କରିକି ରଖିଦେଇଛୁ। ଯେତେ ଜଲ୍ଦି ହେବ ଆମେ ଡ୍ରିଙ୍କ ବନେଇକି। ଏଇଟା ହେଉଛି ମୋର, ଇଏ ହେଲା ପୋଦିନା ପତ୍ର, ଲେମ୍ବୁ, ଲଙ୍କା ଆଉ ଇଏ ହେଲା ଲୁଣ। ଆଉ ଆମେ ସୁଗର ଫ୍ରି ୟୁଜ୍ କରୁଛୁ ଚିନି ଜାଗାରେ। ଆଉ ଏଇଟା ହେଲା ଦେବେଶର, ତାର ବି ମୋ ପରିକା ସେମ୍ ଅଛି, କିନ୍ତୁ ତାର ଲଙ୍କା ହେରିକା କିଛି ନାହିଁ। ତ ମୁଁ ପୁରା ଗ୍ଲାସ୍ ପାଣି ଆଣିନି, ଟିକେ କମ୍ ଆଣିଛି। ଲାଷ୍ଟକୁ ମୁଁ ଏଥିରେ ଗୋଟେ ଜିନିଷ ଆଡ଼୍ କରିବି ଆଉ ମୋତେ ଟିକେ ମିକ୍ସ କରିବାରେ ସବୁ ଜିନିଷ ମାନେ ହେଲ୍ପ ହେବ ଏତିକି ଆଣିଲି।
ଆଉ ମୁଁ ବି ଏତିକି ଆଣିଛି। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସମର ଡ୍ରିଙ୍କ ବନାଉଛି।
ମୋର ସରିଗଲା। ୟାକୁ ଟିକେ ଟାଇମ୍ ଲାଗୁଛି, କାହିଁକିନା ୟାର ଏଇଟା ଫାର୍ଷ୍ଟ ଟାଇମ୍। କାହାକୁ ଦବା ଆଗରୁ ଅଇଁଠା କରନ୍ତି।
ମୁଁ କରେ
ତୁ ଭୁଲିଗଲୁ, ଆମ ଟେଷ୍ଟରକୁ ଦିଆହବ।
ହଁ, ଫାର୍ଷ୍ଟ ଟେଷ୍ଟର, କାହିଁକିନା ଟେଷ୍ଟର ମୋତେ ପରେ ଦିଏ, ତ ମୁଁ ସେଥିପାଇଁ ଆଗ ନେବି। One.
ସେ ନିଜ ଟେଷ୍ଟ ଅନୁସାରେ ସୁଗର ଫ୍ରିଟା ଆଡ଼୍ କରୁଛି।
କାହିଁକିନା
ସେ ୟାକୁ ବହୁତ ଅଧିକ ମିଠା ପସନ୍ଦ, ମୁଁ ସେ ହିଁ କହୁଥିଲି।
ନାଇସ୍। ଆଉ ଏଇଟା ମୋର ରେଡ଼ି ହେଇଗଲା ମୋ ଡ୍ରିଙ୍କ, ସମର ଡ୍ରିଙ୍କ। ଏନ୍ଜୟ।
ଏବେ ତମେ ଦି ଜଣ ଟେଷ୍ଟ କରିକି କୁହ କେମିତି ଲାଗୁଛି, ହେଲା?
ପଛପଟୁ ଡେଉଁଛି।
ଆକ୍ଚୁଆଲି ଏଇଟା ବି କହିବାର ଅଛି କୋଉଟା କାହାର। ମୁଁ ତାକୁ ଅଧା କୋଉଟା କାହାର କହିବାର ଅଛି ତମ ଦି ଜଣକୁ।
ଏଇଟା କୀର୍ତ୍ତି ଅପା କରିଛି ସିଓର, ନନା କରିଛି। ମତେ ଏଇଟା ମତେ ବି 9.5, ଏଇଟା ମୁଁ 9 ଦେବି।
ଡିମ୍ପଲ, ତତେ କୋଉଟା ବେଶୀ ଭଲ ଲାଗିଲା?
ମତେ ଏଇଟା ବେଶୀ ଭଲ ଲାଗିଲା।
ତ କେତେ ଦବୁ?
9।
ଆଉ ଏକୁ?
8.5।
ତେବେ ଜିତିଗଲା ଚ୍ୟାଲେଞ୍ଜ ଆଜିର ତାହେଲେ।
ନା, ମ୍ୟାଚ୍ ଡ୍ର ହେଇଗଲା ନା, ଦେବେଶ କେମିତି?
ନା, ତତେ ସେ 8.5 ଦେଲା।
ଏନ୍ଜୟ।
ମୋ ହେଇଗଲା, ତୁ ହାରିଥାନ୍ତୁ ତ। ସବୁ ଏପିସୋଡ ହାରୁଛୁ।
ତତେ ଆଉ ଦବନି ଟେଷ୍ଟ କରିବାକୁ, ତାକୁ ଦିଥର ହରେଇ ସାରିଲୁଣି।
ମାନେ ଏଟା ଟିକେ ରାଗ ଲାଗୁଛି।
ମୁଁ ରାଗ ପକେଇଛି ସେମିତି।
ବଟ୍ ଏଟା ଲେମନେଡ୍, ମାନେ ଲେମନେଡ୍ ରାଗ ହୁଏନି।
ସେ ଲେମନେଡ୍ କରିନଥିଲେ।
ନା।
ଗୋଟେ ଡ୍ରିଙ୍କ କରିଥିଲେ।
ହଁ।
ତମକୁ ଲେମନେଡ୍, ମୁଁ ସେଇ ହିସାବରେ କହିଲି।
କେମିତି ଲାଗୁଛି?
थोड़ा तीखा है पर अच्छा।
ଜାଣିଲି ମୁଁ ଜିତିଲି ହେଲା, ତୁ ହାରିଲୁ।
କେମିତି?
କାହିଁକିନା ମୋର ବହୁତ ଟେଷ୍ଟି ଅଛି। ଡିମ୍ପଲ ଜାଣିନଥିଲା ଯେ ଏଇଟା ଲେମନେଡ୍ ନୁହଁ, ଏଇଟା ଗୋଟେ ସମର ଡ୍ରିଙ୍କ। ଡିମ୍ପଲ ଭାବିଥିଲା କି ଏଇଟା ଲେମନେଡ୍ ବୋଲି, ହେଲେ ଏଇଟା ଲେମନେଡ୍ ନଥିଲା, ଏଇଟା ସମର ଡ୍ରିଙ୍କ ଥିଲା।
ତ
ତ ମୁଁ ଜିତିଲି ଆଉ ମ୍ୟାଚ୍ ଡ୍ର ହେଇଗଲା, ମ୍ୟାଚ୍ ଡ୍ର ହେଇଗଲା, ଇକ୍ୱାଲ୍ ମାର୍କସ୍ ହେଇଗଲା।
ବାଏ ବାଏ, ଦେଖା ନେକ୍ସଟ ଭିଡ଼ିଓରେ।